ହୁଏ ତ ତାକୁ ମୁଁ ଭାବୁଛି।
ନୀଳାଚଳ ନିବାସ ପରମାତ୍ମନେ ବଳଭଦ୍ର ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 4 କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ବିନ୍ଦୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ କୋଟି କୋଟି ପ୍ରଣାମ ଜଣାଇବା ସହିତ ଉପସ୍ଥିତ ସମସ୍ତ ଦେବଦୂତଗଣ, ଦେବତୁଲ୍ୟ ଚଳନ୍ତି ପ୍ରତିମାଗଣ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେବାର ବ୍ୟାପକତାକୁ ମାପିବା ଏତେ ସହଜ କଥା ନୁହେଁ, କିନ୍ତୁ ଏତିକି ମନେ ରଖିଥାନ୍ତୁ, ସେବା କରିବା ମାନେ ଆପଣ ମହ ମହ ହେଇ ବାସିବେ। ଜଷ୍ଟ ସେବାକୁ ଓଲଟେଇ ଦେଇ ଦେଖନ୍ତୁ, ବାସେ। ସେବା କଲେ ବାସେ। ଆପଣ ଏମିତି କାମ କରିବେ ଯେଉଁ କର୍ମରେ ସାରା ସମାଜ ଆପଣଙ୍କର ବାସ୍ନାରେ ଚତୁର୍ଦିଗ ମହକିଯିବ, ତାହେଲେ ଆପଣ ନିହାତି ସେବା କରୁଛନ୍ତି ବୋଲି ନିଜକୁ ଭାବିପାରିବେ। ସୁକର୍ମ, କୁକର୍ମ, ଏଇ ଜିନିଷ ଦୁଇଟା ଜାଣିବା ପାଇଁ ମଣିଷ ପାଖରେ ସେତିକି ବୁଦ୍ଧି ଅଛି, ପଶୁମାନଙ୍କ ପାଖରେ ସେତିକି ନାହିଁ। ସେଥିଲାଗି ତ ମଣିଷ ହେଉଛି ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ। ଭଲ ମନ୍ଦ ଚିନ୍ତା କରିବାର ଶକ୍ତି ଆମରି ପାଖରେ ଅଛି। ତେଣୁ ଭଲ କାମ କ'ଣ, ଲୋକମାନଙ୍କ ପାଇଁ ଆମେ କେତେ ପରିମାଣରେ ଉତ୍ସର୍ଗୀକୃତ ହେବା, ମଣିଷ ଜୀବନ ପାଇଛେ ତାର ଶ୍ରେଷ୍ଠତା ପ୍ରତିପାଦନ କରିବା, ଏହା ହିଁ ଆମ ଜୀବନର ମୂଳ ଲକ୍ଷ୍ୟ ହେବା ଦରକାର। ଆଜି ଅଧୁନା ଓଡ଼ିଶାରେ ଆପଣ ସମଗ୍ର ଓଡ଼ିଶାରେ ଦେଖିବେ ବହୁତ ଗୁଡ଼ିଏ ସାମାଜିକ ସେବା ସଂଗଠନ ଗଢ଼ି ଉଠିଛି। ସବୁ ସାମାଜିକ ସଂଗଠନରେ ଯୁବକମାନେ ଅତ୍ୟଧିକ ପରିମାଣରେ ଅନୁପ୍ରାଣିତ ହୋଇ ସେବା କରୁଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯେତେଟା ସାମାଜିକ ସଂଗଠନ ଉଠିଛି, ଗଢ଼ି ଉଠିଛି, ଆପଣମାନେ କହିପାରିବେ କି ସବୁ ସାମାଜିକ ସଂଗଠନ ପେଶାଗ୍ରସ୍ତ ବୋଲି? ସବୁ ସାମାଜିକ ସଂଗଠନ ଆଜି ଯଦି ସେବା କରୁଛନ୍ତି, ସେମାନେ କ'ଣ କିଛି ରୋଜଗାର କରିବା ପାଇଁ ଏ ସମାଜକୁ ଆସିଛନ୍ତି କି, ସଂଗଠନ କରିଛନ୍ତି କି? ତେବେ ନୁହେଁ। ସମାଜ ସେବା ନିଶାରେ ପରିଣତ ହେଇଛି ଯେଉଁମାନଙ୍କର, ସେଇମାନେ ହିଁ ଆଜି ଏଠି ଏକତ୍ରିତ। ସମାଜ ସେବା ପେଶାଗ୍ରସ୍ତ କେବେ ବି ନୁହେଁ। ଯଦିଓ ସରକାରୀ ଚାକିରିଆ କୁହନ୍ତୁ, ବେସରକାରୀ ଚାକିରିଆ କୁହନ୍ତୁ, ସେମାନେ ବି ସେବା କରୁଛନ୍ତି, ତାଙ୍କର ପାଉଣା ପାଉଛନ୍ତି। ତାଙ୍କ ପାଉଣାରୁ ସେମାନେ କିଛି ଅର୍ଥ ସମାଜ ପାଇଁ ଦାନ କରୁଛନ୍ତି। ତ ସେଭଳି ମହାନ ମହିୟସୀ ଲୋକମାନଙ୍କୁ କୋଟି କୋଟି ପ୍ରଣାମ। ତେବେ ଆପଣମାନଙ୍କ କ୍ଷେତ୍ରରେ ଆପଣମାନେ ଯେକୌଣସି ପେଶାରେ ଥାଆନ୍ତୁ ନା କାହିଁକି, ଆପଣମାନେ କିଛି ସମୟ ବାହାର କରି ନିଜସ୍ୱ ପକେଟରୁ କିଛି ଅର୍ଥ ସଂଗ୍ରହ କରି, ଥିଲାବାଲା ଲୋକଙ୍କଠୁ କିଛି ପଇସା ଗ୍ରହଣ କରି, ନଥିଲା ବାଲା ଲୋକଙ୍କ ପାଖରେ ତାଙ୍କର ଅଭାବ ଅସୁବିଧା ସମୟରେ ଆପଣ ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଗୋଟେ ମାଧ୍ୟମ ସାଜିଛନ୍ତି। ଆପଣ ନିଶାଗ୍ରସ୍ତ ସମାଜସେବୀ। ଆପଣଙ୍କ ଅଙ୍ଗ ଅଙ୍ଗରେ, ରକ୍ତ ରକ୍ତରେ ବର୍ତ୍ତମାନ ସେବା କ'ଣ ଆପଣମାନେ ନିଜେ ଅନୁଭବ କରିସାରିଥିବେ। ସେବା କରିବା ପାଇଁ ରାତି ଦିନ ଆପଣ ଶୋଉନଥିବେ। ସେଇ ସମାଜସେବୀ ସମସ୍ତେ ଆଜି ଏଠି ଆସି ଏକାଠି ଅଛନ୍ତି। ପାଉଣା ପାଉଥିବା ସମାଜସେବୀଙ୍କ କଥା ମୁଁ ଏଠି କହୁନି, ଏଠି କେବଳ ନିଶାଗ୍ରସ୍ତ ସମାଜସେବୀଙ୍କ କଥା କହୁଛି। ତେବେ ସେ ଯାହା ହଉ ନା କାହିଁକି, ଏଠି କହିବା କମ୍, କରିବା ଅଧିକ। ଦୀର୍ଘ 5 ବର୍ଷର ସମାଜସେବାର ଅନୁଭୂତି। 2019 ମସିହାରୁ ମୁଁ ପରିକଳ୍ପନା କରିଥିଲି ଗୋଟେ ଅନୁଷ୍ଠାନଟିଏ କରିବି, ଗୋଟେ ସଂଗଠନଟିଏ କରିବି, ଆଞ୍ଚଳିକ ସ୍ତରରେ ରାସୋଳ ଅସହାୟ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବି, ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ କେମିତି ଯୋଗାଇ ଦିଆଯିବ ତାର ମାଧ୍ୟମ ହେବି। ଜାତି, ଧର୍ମ, ବର୍ଣ୍ଣ, ରାଜନୀତିଠୁ ଦୂରେଇ ରହି ସମାଜ ପାଇଁ କିଛି କରିବାର ଆଗ୍ରହ। ଆଜି ସଂଗଠନ ସଦାଶକ୍ତି ସେବା ସଂଗଠନ ଆପଣମାନଙ୍କ ସାମ୍ନାରେ ଉତ୍ସର୍ଗ କଲ୍ୟାଣ ସେବା ପରିବାର ତରଫରୁ ଆମକୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ମଞ୍ଚକୁ ନିମନ୍ତ୍ରିତ କରିଛନ୍ତି। ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ ମଧ୍ୟ କରୁଛି। ତେବେ ଏଇ 5 ବର୍ଷର ସେବା କ'ଣ ଆଉ ଅଧିକ କିଛି କହିବାନି, କାରଣ ଏଠି ସମସ୍ତେ ସେବାର ମାନ ଆଉ ମୂଲ୍ୟ ସମସ୍ତେ ଉଣା ଅଧିକ ଜାଣିଛନ୍ତି। ମୁଁ କେବଳ ମୋ ଅଭିଜ୍ଞତା, ମୋ ଅନୁଭୂତି ଆପଣମାନଙ୍କୁ କାବ୍ୟିକ କିଛି କବିତା ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ହୁଏତ ମୋ ଅନୁଭବ ଆପଣଙ୍କ ଅନୁଭବ ସହିତ ଯଦି ମିଶିଥାଏ, ତାହେଲେ ମୁଁ କହିବି ଆପଣ ବି ଜଣେ ସମାଜସେବୀ। ତେବେ ଆସନ୍ତୁ। ନିଶାଗ୍ରସ୍ତ ମୁଁ, ନିଶାଗ୍ରସ୍ତ ମୁଁ, ପେଶା ବୁଡ଼ିଗଲା, ଟଙ୍କା ସବୁ ଗୋଡ଼ି ମାଟି ଭଳି ଗୋଡ଼ରେ ଆଡ଼େଇ ଦେଇ ସମାଜ ଭିତରକୁ ଧସେଇ ପଶିଲି ମୁଁ, ଧସେଇ ପଶିଲି ମୁଁ। ଲୋକ କହିଲେ ଦେଖରେ, ଲୋକ କହିଲେ ଦେଖରେ, ପାଗଳ ଆସୁଛି, ଚିହ୍ନା ଅଚିହ୍ନା ବାରିପାରେ ନାହିଁ, ଯାହାର ନାହିଁ ତାକୁ ଖୋଜୁଛି, ଭିକାରୀ ଭଳି ଯାହାର ଅଛି ମାଗୁଛି ମୁଁ। ନିଶାଗ୍ରସ୍ତ ମୁଁ, ରୁଚି ବଦଳିଗଲା, ଆମିଷ ଭକ୍ଷଣେ ବାରୁଅଛି ମନ, ନାହିଁ ରୂପ କି ନାହିଁ ଯୌବନ, ଆଉ ମନେ ଆସୁନି ସପନ, ଯେମିତି ସେମିତି ଏମିତି ଏମିତି ବଞ୍ଚିଛି ମୁଁ। ଲୋକ କହିଲେ ଦେଖରେ ପାଗଳ ଆସୁଛି, ଦିନ ରାତି ନିଦ ନାହିଁ, ଆଖି ଖୋଲା ତାର ଅହର୍ନିଶି, ଶୟନେ ସପନେ ଜାଗରଣେ, ସ୍ୱାର୍ଥ ନଥାଇ ପର ପାଇଁ ଦରଦ ଦେଖାଏ ମୁଁ, ଦରଦ ଦେଖାଏ ମୁଁ। ନିଶାଗ୍ରସ୍ତ ମୁଁ, ବଦଳିଲେ ସାଙ୍ଗସାଥି, ଗୁଲି ଖଟିରେ ଲାଗୁନି ଯେ ମନ, ସାମାଜିକ କର୍ମେ ମନ ଉଚ୍ଛନ୍ନ, କର୍ମ ହିଁ ପ୍ରଭୁ ଜଗାନୟନ, ଖୋଜି ପାଉନାହିଁ ଆଉ ନିଜକୁ ମୁଁ, ଆଉ ନିଜକୁ ମୁଁ। ଲୋକ କହିଲେ ଦେଖରେ ପାଗଳ ଆସୁଛି, ମିଶୁ ମୋର ଦେହ ଜନ୍ମ ଭୂଇଁରେ, ଗୋପବନ୍ଧୁ ହେବ କହୁଛି, ଦାଢ଼ି ବାଚୁ କୂଳେ ଧରିଛି, ସମୟ ମିଳୁନାହିଁ ଦାଢ଼ି କାଟିବାକୁ ମୁଁ। ଆଉ ଅବଶ୍ୟ ଆଜି ମୋତେ ଟିକେ ସମୟ ମିଳିଛି, ମୁଁ ଦାଢ଼ି କାଟିକି ପଳେଇ ଆସିଛି, କିନ୍ତୁ ସତରେ ଦାଢ଼ି କାଟିବା ପାଇଁ ବି ମୋତେ ସମୟ ମିଳେନି। ନିଶାଗ୍ରସ୍ତ ମୁଁ, ଲୋକ ଚିହ୍ନି ପାରେ ନାହିଁ କିଏ ସେ ନିଜର, ଅବା ମୁଁ କାହାର ଯେପର, ଅସତ୍ୟର ସାଥୀ ମାଳ ମାଳ ଏଠି, କାହାର ଯେ ହେବି ଅତି ଆପଣାର। ଲୋକ କହିଲେ ଦେଖରେ ପାଗଳ ଆସୁଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେବ କହୁଛି, ସନ୍ଥ ମୁଁ ନୁହେଁ, ସନ୍ଥ ମୁଁ ନୁହେଁ, ସନ୍ତକ ହେବି ମୁଁ କହୁଛି, ସତିଆ ରାଇଜେ ଜାଣିଗଲି ଆଜି ବଡ଼ ମିଛୁଆଟେ ମୁଁ, ବଡ଼ ମିଛୁଆଟେ ମୁଁ। ନିଶାଗ୍ରସ୍ତ ମୁଁ, ଅଭ୍ୟାସ ମୋର ବଦଳିଗଲା, ସେବା ଯେ ମୋର ବ୍ରତ ସଉକରୁ ନିଶାରେ ପରିଣତ, ଉପବାସେ କଟିଛି ରଜନୀ ଦିବସ, ଦେଇନଥିଲି ହେଇନଥିଲି ସତରେ ଯଦିଓ କେବେ ବିଚଳିତ ମୁଁ, କେବେ ବିଚଳିତ ମୁଁ। ଲୋକ କହିଲେ ଦେଖରେ ପାଗଳ ଆସୁଛି, ଶ୍ରବଣ କୁମାର ସାଜି ପିତାମାତାଙ୍କୁ ବିଶ୍ୱ ଭ୍ରମଣ ଯେ କରିବ କହୁଛି, ବିଶ୍ୱ ଭ୍ରମଣ ଯେ କରିବ କହୁଛି, ଚଳନ୍ତି ପ୍ରତିମା ପାଦପଦ୍ମରେ ସଞ୍ଜ ସକାଳେ ପ୍ରଣାମ କରୁଛି ମୁଁ, ପ୍ରଣାମ କରୁଛି ମୁଁ। ଆଗକୁ ବହୁତ ଅଛି, କିନ୍ତୁ ଆଉ କହିବା ପାଇଁ ସମୟ ନାହିଁ। ଭାଇମାନେ ଅଛନ୍ତି, ସେମାନେ ତାଙ୍କର ଅନୁଭୂତି ପ୍ରଦାନ କରିବେ। ତେବେ ମୁଁ ଉପସ୍ଥିତ ସମସ୍ତ ସମାଜସେବୀ ଦେବତୁଲ୍ୟ ଭାଇ ଭଉଣୀମାନଙ୍କୁ ଉତ୍ସର୍ଗ କଲ୍ୟାଣ ପରିବାରର ଭାଇ ସରୋଜ ଭାଇ ଏବଂ ସମସ୍ତ ସେବକ ସେବିକା ଭାଇ ଭଉଣୀମାନଙ୍କୁ ସଦାଶକ୍ତି ସେବା ସଂସ୍ଥାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଗୋଟେ ଶେଷ ଅନୁରୋଧ ରଖିବି ସରୋଜ ଭାଇଙ୍କୁ। ସରୋଜ ଭାଇ, ଆଜିର ବାର୍ଷିକ ଉତ୍ସବର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମେ ସଂଗଠନ ତରଫରୁ ପରିବେଶର ସୁରକ୍ଷା ନିମିତ୍ତ ଗୋଟିଏ ବାର୍ତ୍ତା ପ୍ରଦାନ କରିବା ପାଇଁ ଗୋଟିଏ ଆମ୍ରପଲ୍ଲୀ ଆମ୍ବ ଚାରା ଆଣିଛୁ। ଆପଣ ନିହାତି ଆପଣଙ୍କ କାର୍ଯ୍ୟାଳୟରେ ହେଉ ଅବା ଆପଣଙ୍କ ଅଞ୍ଚଳରେ ଗଛକୁ ରୋପଣ କରିବେ। ସରୋଜ ଭାଇଙ୍କୁ ଅନୁରୋଧ କରିବି, ସିଏ ଆମ ଉପସଭାନେତ୍ରୀ ସଂଗଠନର ପ୍ରତିମା ପାଲ ମହୋଦୟଙ୍କ ଠାରୁ ଗଛଟି ସଂଗ୍ରହ କରିବେ। ଜୟ ମା ଦକ୍ଷିଣକାଳୀ, ଜୟ ମା ହିଙ୍ଗୁଳା। ମୋ ଗାଁ ମୋ ସମ୍ମାନ ଅଭିଯାନ ସଦାଶକ୍ତି ସେବା ସଂସ୍ଥାନ ତରଫରୁ ଆମେ ଆରମ୍ଭ କରିଛୁ। ସାରା ଓଡ଼ିଶାରେ ମୁଁ ସମସ୍ତ ସାମାଜିକ ସେବା ସଂଗଠନକୁ ଅନୁରୋଧ କରିବି, ଆପଣଙ୍କ ଅଞ୍ଚଳରେ ମୋ ଗାଁ ମୋ ସମ୍ମାନ ଅଭିଯାନ ନାମରେ ଗୋଟିଏ ଅଭିଯାନ ଆରମ୍ଭ କରନ୍ତୁ। ଯାହା କିଛି ସେବା କାର୍ଯ୍ୟ କରୁଛନ୍ତି ତାକୁ ମୋ ଗାଁ ମୋ ଅଭିଯାନର ଅନ୍ତର୍ଭୁକ୍ତ କରନ୍ତୁ। ଯଦି ଗୋଟେ କଥାରେ ଅଛି, ଦୀପ ତଳ ଅନ୍ଧାର, ଆମେ ସାରା ଓଡ଼ିଶାରେ ସମାଜ ସେବା କରିବା, ଲୋକମାନଙ୍କୁ ଦେଖେଇଦେବା ଠିକ୍ କଥା, କିନ୍ତୁ ଯଦି ମୋ ଘର ଚାରିପଟେ ଅଳିଆ ଥିବ, ମୋ ଘର ପାଖରେ ମୋ ଗାଁରେ ଯଦି ଅସୁବିଧା ଥିବ, ତାହେଲେ ମୁଁ କାହାକୁ କହିବି? ତେଣୁ ମୋ କହିବା କଥା, ପ୍ରଥମେ ନିଜେ ନିଜେ ଠିକ୍ ହେବା, ନିଜ ଅଞ୍ଚଳକୁ ଠିକ୍ କରିବା ଏବଂ ସାରା ରାଜ୍ୟକୁ ଗଢ଼ି ତୋଳିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ଆପଣମାନଙ୍କୁ ଏ ମଞ୍ଚରେ ପାଇ। ଏବେ ଆସନ ଗ୍ରହଣ କରନ୍ତୁ। ଏବେ ମୁଁ ଅନୁରୋଧ।